ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରାରେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଠିକ୍ ଏହି ସମୟରେ ବିନ୍ଧାଣିଆ ଗ୍ରାମକୁ ଗାରିଛି ଅଗ୍ନିକାଣ୍ଡର ଭୟ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବିନ୍ଧାଣିଆ ଗ୍ରାମରେ ପୁଣି ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଯାଇଛି 15 ବଖରା ଚାଳ ଘର। ଆଜି ସକାଳୁ ନିଆଁ ଲାଗିଥିବା ବେଳେ ପ୍ରବଳ ପବନ ଯୋଗୁଁ ନିଆଁ ବ୍ୟାପିବାରେ ଲାଗିଥିଲା। ଫଳରେ ସୁଧାକର ବେହେରା, ବୃନ୍ଦାବନ ବେହେରା, ଗୋପୀନାଥ ବେହେରା, କାର୍ତ୍ତିକ ବେହେରା ଓ ରବୀନ୍ଦ୍ର ବେହେରାଙ୍କ ଘରକୁ ବ୍ୟାପିଥିଲା ନିଆଁ। ଏହି ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଧାନ, ଚାଉଳ, ସିନ୍ଦୁକ, ଟଙ୍କା ପଇସା ସହ ବହୁ ମୂଲ୍ୟବାନ ସାମଗ୍ରୀ। ନିଆଁ ଛଡ଼ାଇବାକୁ ଯାଇ ମଧ୍ୟ କେତେକ ଲୋକ ଆହତ ହୋଇଥିବା ସୂଚନା ରହିଛି।
ମୁଁ ଘରେ ନଥିଲି, ଯାଇଥିଲି ଝିଅ ଘରକୁ। ଆଇଲା ଆସକୁ ଏପଟ ନାଗିକି ମୋ ଘର ଦ୍ୱାର ସାରା ଜଳି ଯାଇଛି। ଧାନ ଚାଉଳ ମୋର ଆଉ କିଛି ନାହିଁ, ସବୁ ପଡ଼ିଯାଇଛି ସାର୍। ମୁଁ କେମିତି ରହିବି ଏ ଘରେ? ମୁଁ ଏ ସଂସାରରେ କେମିତି ରହିବି କହିଲ ସାର୍? ମୁଁ ଏ ଘରେ କେମିତି ରହିବି ସାର୍? ଟିକେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆମେ ଧାନ ଚାଉଳ ଘର ଚାରି ବଖରା ସବୁ ପଡ଼ିଯାଇଛି ସାର୍। ସାର୍, ସିଏ ଆସିଥିଲେ କ'ଣ ଏଇନା ଆଇଥିଲେ। ମୁଁ ଆସିକି ଘରେ ପାଉ ପାଉକି ସବୁ ଟିକେ କଡ଼ାକଡ଼ି କରିଦେଇଥିଲି, ଧାନ ଚାଉଳ ସବୁ ପଡ଼ିଯାଇଛି। ଲୋକ ଧାନ ଇଏ ତା ଜିନିଷପତ୍ର ସବୁ କ୍ଷତି ହେଇଛି, ଧାନ ଚାଉଳ ଆଉ ଗାଈ ଗୋରୁ ତ ଉପର ଘରେ ଏଇ ଦାଣ୍ଡ ଘରେ ବନ୍ଧା ହେଇଥିଲେ, ତାପରେ ତ ଘର ତ ମୋର ଆଉ।
ନିଆଁ ଲାଗିଲା ଏଇ ପଡ଼ୋଶୀ ଘରୁ ନିଆଁ ଆସିକି ଆମ ଇଏରେ ଲାଗିଗଲା। ଆଜବେଷ୍ଟ ଘରକୁ କାଠ ଫାଠ ସବୁ ଥୁଆ ହେଇଥିଲା, ସବୁ ଜାଗା ଆସିକି ଲାଗିଗଲା। ଗାଈ ଗୋରୁ ବନ୍ଧା ହେଇଥିଲେ, ନିଆଁ ଲାଗିବା ଭିତରେ ଆମେ ଫିଟେଇ ଦେଇଛୁ ଗାଈକି। ଆଉ ସବୁ ଯାକ ଧାନ ଚାଉଳ ସବୁ ସେଇ ଅଗଣା ଯାକ ଥୁଆ ହେଇଥିଲା, ସବୁ ଯାକ ନଷ୍ଟ ହୋଇଯାଇଛି। 8ଟା ହେବ। କାରଣ ଯୋଗୁଁ ତ ଆମେ ଗୋଟିଏ ସନ୍ଦେହରେ ରହୁଛୁ, ସେଇ ସନ୍ଦେହ ସେ କ'ଣ ଗୋଟେ କରିକି ଏମିତି ଲାଗୁଛି ବୋଲି। ଆଉ କ୍ଷୟକ୍ଷତି ଧାନ ଚାଉଳ ହେଇଯାଇଛି, ଗାଈ ଗୋରୁ ଛିନଛତ୍ର ହେଇକି ପଳେଇଛନ୍ତି ତ ଫିଟେଇ ଦେଇଛୁ। ତାଙ୍କେ ଘରକୁ ଆସିଲେ ଜାଣିବୁ କ'ଣ ହେଇଛନ୍ତି କ'ଣ ନାହିଁ। ସେ କେମିତି କ'ଣ କରେ, କିଛି ସହାୟତା ଆମକୁ ଯଦି ସରକାରଙ୍କ ଇଏରୁ ମିଳିବ, ତାହେଲେ ଆମେ ଟିକେ ବହୁତ ଖୁସିରେ ଚଳିବୁ କି ରହିବୁ ଆଉ।
ଏପଟେ ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଖବର ପାଇ ଟାଙ୍ଗୀ ପୋଲିସ ସହ ଟାଙ୍ଗୀ ତହସିଲ କର୍ମଚାରୀ ଅଗ୍ନିକାଣ୍ଡର ତଦନ୍ତ କରିଛନ୍ତି। ଟାଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ କିଶୋର କୁମାର ବେହେରା ଅଗ୍ନି ବିପନ୍ନମାନଙ୍କୁ ଭେଟି ସେମାନଙ୍କୁ ଚାଉଳ ସହ ନଗଦ ଟଙ୍କା ସହାୟତା ଯୋଗାଇଛନ୍ତି। ଏପରି ସ୍ଥଳେ ଅଗ୍ନି ବିପନ୍ନମାନଙ୍କୁ ସରକାରୀ ସହାୟତା ସହ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହୋଇଛି।
ମୋର କଲାଳା 3 ବଖରା ଘର ଚାଳ ଘର, ଗୋଟେ ବଖରା ଘର ଆଜବେଷ୍ଟ ଘର ପୋଡ଼ିଯାଇଛି। ଶତ୍ରୁଘ୍ନ ସାହୁ ଘର ପଟୁ ନିଆଁ ଆସିଲା, ମୋ ଘର ଜଳିଲା। ମୋ ଘରେ ଆଉ କିଛି ନାହିଁ, ସବୁ ପୋଡ଼ିଗଲା, କିଛି ନାହିଁ। ମୋ ସିନ୍ଦୁକ ପୋଡ଼ିଗଲା, ମୋ ଟ୍ରଙ୍କ ବାକସ ସବୁ ପୋଡ଼ିଯାଇଛି, ଆଉ କିଛି ନାହିଁ। ଲୁଗାପଟା ସହ ସବୁ ପୋଡ଼ିଯାଇଛି। 8ଟା ସମୟରେ ଲାଗିଲା। ନିଭେଇବାକୁ ଗାଁ ବାଲା କେହି ଡାକିଲୁ, ନିଆଁ ଦେଖିକି କେହି ଆସିଲେନି ଭୟରେ, ସମସ୍ତେ ଝୁତୁ ହୁତୁ ହେଇକି ଜଳିଲା, କେହି ଆସିପାରିଲେନି। ଫାୟାର ଷ୍ଟେସନକୁ ଫୋନ୍ କଲୁ, ଫାୟାର ଷ୍ଟେସନ ଆସିବା ପରେ ନିଆଁ ନିଭେଇବାରେ ଏବେ ବି ସୁଦ୍ଧା ବି କୁହୁଳୁଛି ମୋର ଘରେ ନିଆଁ। ସରକାରଙ୍କୁ ନିବେଦନ କରି ମୋର କ୍ଷତିପୂରଣ, ଆପଣ ସରକାରଙ୍କୁ ନିବେଦନ କରୁଛି, ମୋର କ୍ଷତିପୂରଣ କିଛି ମୋତେ ସାହାଯ୍ୟ କରନ୍ତୁ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।